ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ।
ତୋ ମାଲିକକୁ କହିବୁ, ମାଲିକକୁ 50-60 ଲକ୍ଷର ମାଲ ଯଦି ଏପଟ ସେପଟ ହବ, ଏ ଜହର ଆଟଲିଷ୍ଟ 50-60 ହଜାର ଟଙ୍କା ନବ।
ଇଏ ଗୋଟେ କଥା ଆଜ୍ଞା, ଆମ ବାବୁଙ୍କ କଥାରେ କେତେବେଳେ ଖିଲାପ ନାହିଁ। 30,000 କଥା ବାବୁ ମତେ କହିଛନ୍ତି, ମୁଁ ତାକୁ ଇଆଡୁ ସିଆଡୁ କୁହାକୁହି କରି ଆଉ 10-20 ହଜାର କରିଦେବି। ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଏଠି ବସନ୍ତୁ, ବାବୁ ଏଇନା ଆସି ପହଞ୍ଚିଯିବେ।
ଆଉ ବେ, ତୋର ସେଇ ଅଳିଆ ମଳିଆ କଥା ଗୁଡାକ ଏ ଜହର ଦେହରେ ଯିବନି। ମାଲିକ ତୋର ମାଲିକ, ଟଙ୍କା ନେବି, କାମ କରିବି। ଆଉ ଟଙ୍କାଟା ଯଦି ଟିକେ ଉଲମ ବିଲମ୍ବ ହବ, ତେବେ ଏ ଜହର ହରଣ ଗୁଣ ମିଶାଣ ଫେଡ଼ାଣ କରି ଭାଗ ଶେଷ ଶୂନ କରିବ, ଶୂନ।
ଇଏ ନୁହେଁ ଆଉ କଣ ଆଜ୍ଞା, ଆପଣଙ୍କ ମୁହଁରେ ତ ଏଇନେ ଦୀପ ଜଳୁଛି। ଆପଣ ଯାହା କହିବେ ସେଇଆ, ତା ଛଡା ଆପଣଙ୍କୁ ଛାଡି ଆଉ କଣ କେହି ସେ କାମଟା କରିପାରିବେ?
କଥାଟା ଯେମିତି କହୁଛୁ, କାମଟା ବି ଠିକ ସେମିତି କରିବୁ। ଯଦି 50ରୁ 5 କମେ, ତେବେ ମୁଁ ତୋ ପରିବାର ସଂଖ୍ୟା 5 କମେଇଦେବି, 5। ପାଞ୍ଚ କମିବାର ନାହିଁ। ଦରକାର ପଡ଼ିଲେ 5 ବଢିଯାଇପାରେ, କିନ୍ତୁ କାର୍ଯ୍ୟଟା ଯେମିତି ସକ୍ସେସଫୁଲ ହୁଏ। ଏ ଜହର ବାପା ନାହିଁ, ପିଲା ନାହିଁ, ମାଇକିନା ନାହିଁ, ପିଲା ଛୁଆ ନାହିଁ, କିନ୍ତୁ କଥା ଆପଣଙ୍କର କଥାଟା ହୋଇଯିବା ଦରକାର। ହଁ, ମାଲଟା ଆସି ଠିକ ଜାଗାରେ ପହଞ୍ଚିଯିବ ଶିବ ବାବୁ।
ରାବିଲା।
ଏ ଶିବାର ବି ବାକି ନାହିଁ କି ବାକି ଖାତା ନାହିଁ। ପାଇବା ଲୋକକୁ ସେ ପାଖରେ ରଖେ, ନ ପାଇବା ଲୋକକୁ ସେ ଦୂରେଇ ଦିଏ। ଖାଲି ନିଜ ପାଖରୁ ନୁହେଁ, ଦରକାର ପଡ଼ିଲେ ଏ ଦୁନିଆରୁ ବି।
ମୁଁ ପରା ଆଜ୍ଞା ସେଇଆ ଭାବୁଥିଲି, ବାବୁ ଆମର ଏମିତି ସେମିତି ଲୋକ ନୁହଁ, କଥାଟା ଯାହା କାମଟା ବି ସେଇ।
ନା, କିନ୍ତୁ ବହୁତ ଥର ଶୁଣିଥିଲି, ହେଲେ କାମଟା ଫାର୍ଷ୍ଟ ଟାଇମ୍ କରୁଛି, ଫାର୍ଷ୍ଟ ଟାଇମ୍।
ମୁଁ ବି ତୋ ନାଁଟା ବହୁତ ଥର ଶୁଣିଛି, ହେଲେ କାର୍ଯ୍ୟଟା ଦେଖିନି। କାର୍ଯ୍ୟଟା ଦେଖି ସାରିଲା ପରେ ଜାଣିପାରିବି ମୋ କେତେ ଉପଯୁକ୍ତ।
ଆଜ୍ଞା ନୁହେଁ ଆଉ କଣ ଆଜ୍ଞା, ଧନ କି ତମ୍ଫ ନ ଦେଖିଲେ ଆମେ ଜାଣିବା କେମିତି?
ଆରମ୍ଭ ବାବୁ।
ନାଇଁ ଆଜ୍ଞା, ପୁରା ତମ୍ଫ। ଏଇ ନିଅନ୍ତୁ 20,000 ଟଙ୍କା।
ବାକି ଟଙ୍କା କାମ ଶେଷରେ ପାଇବ।
ଠିକ ଅଛି।
ଆଉ କିଛି ମାଲ ଦରକାର?
ମାଲ।